Hi everyone, welcome to back my channel Sims Odia Blog. ତ ଆସିଲା ବେଳେ ତ ଏବେ ଭିଡ଼ିଓ କରିହେଲାନି। ତ ମୁଁ ଆସିକି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛି। ତ ସେ ଜାଗାଟା କହିହେବନି, ମୁଁ ଡାଇରେକ୍ଟ ଯାଇ ଦେଖେଇବି, ସେଇଟା ସରପ୍ରାଇଜ୍। କାହିଁକି ଆକ୍ଚୁଆଲି ଭିଡ଼ିଓ ବନେଇ ହେଲାନି ଏଥିପାଇଁ କି ବହୁତ ତରତରରେ ଥିଲି, ବହୁତ ସ୍ପିଡ଼ ଥିଲି ଆସିବାରେ, ସେଥିପାଇଁ। ମୁଁ ଆପଣମାନଙ୍କୁ କହୁଥିଲି ତ ମୁଁ କେଉଁଠିକି ଆସି ପହଞ୍ଚିଲି, କେଉଁଠି ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଲ୍ଡେନ୍ ପ୍ୟାଲେସ୍ ଲେଖା ହେଇଛି। ଆକ୍ଚୁଆଲି ଗୋଲ୍ଡେନ୍ ବିଚ୍ ଆମେ ଆସିଛୁ। ଆକ୍ଚୁଆଲି ଆମେ ପୁରୀ ପଳେଇ ଆସିଛୁ ଆଜି। ଏବେ ପୁରୀରେ ପହଞ୍ଚିକି ଆସିଲି, ଭିଡ଼ିଓଟା ବନେଇଲି, କାହିଁକିନା ଟାଇମ୍ ହେଲାନି ମୋତେ ବନେଇବା ପାଇଁ। ଏତେ ସ୍ପିଡ଼ରେ ଆସିଛି ଆଉ ବହୁତ ବାଧା ବି, ମୋତେ ଟାୟାର୍ଡ଼ ବି ଲାଗୁଥିଲା, ଏତେ ଟାୟାର୍ଡ଼ ଲାଗୁଥିଲା କହିବାର ନା। ତ ସେଥିପାଇଁ ବନେଇ ପାରିଲିନି। ଏବେ ଟିକେ କେମିତି ଚେକିଂ ହେଉଛି ଦେଖିବେ। ସେଇଠି ଚେକିଂ ହେଉଥିଲା, ସେଇଠି ସେ କରୁଥିଲେ, ଏବେ ସରିଗଲା। ମୁଁ ଏଣ୍ଟ୍ରି କରିଛି ଏବେ ବିଚ୍ ଭିତରକୁ। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଯାଉଛି, ଗୋଲ୍ଡେନ୍ ବିଚ୍ କେମିତି ହେଇଛି, କ'ଣ ହେଇଛି, ସେଟା ଦେଖାଉଛି। ଫାଇନାଲି ଗୋଲ୍ଡେନ୍ ବିଚ୍ରେ ଏବେ ପହଞ୍ଚି ଗଲି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟା। ୱାଓ, ପବନ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପବନ ଦେଉଛି। ଫାଇନାଲି ମୁଁ ଆସିକି ବିଚ୍ ପାଖରେ ପହଞ୍ଚିଗଲି। ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଗୋଲ୍ଡେନ୍ ବିଚ୍ ଏଇଥିପାଇଁ ଏଇଟା କୁହାହେଉଛି କି କାହିଁକିନା ଏଇଟା ବହୁତ ପୁରା ମାନେ କ୍ଲିନ୍ ଅଛି, ତ ସେଥିପାଇଁ ଗୋଲ୍ଡେନ୍ ବିଚ୍। ଆଉ ଏପଟେ ଦେଖନ୍ତୁ, ସାଇଡ଼୍ ପୁରା ଫୁଲ୍ ଦେଖନ୍ତୁ, ଏରିଆଟା ବହୁତ ସୁନ୍ଦର ଲାଗୁଛି। ଗୋଟେ ସତ କଥା ହେଉଛି, ମୁଁ 7 ବର୍ଷ ସତ ପୁରୀରେ ରହିଛି, କିନ୍ତୁ ମୁଁ କେବେ ଗୋଲ୍ଡେନ୍ ବିଚ୍ ଦେଖିନଥିଲି, କେବେ ଆସେନି। ମୁଁ ସେପଟେ ଆସିକି ସେପଟେ ବୁଲିକି ପଳାଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଲ୍ଡେନ୍ ବିଚ୍ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆସ ଦେଖିବା। ସେ ଆସୁଛି, ମୁଁ ପଳେଇକି ତା ପାଖରୁ ଦୌଡ଼ି ଦୌଡ଼ି ପଳେଇ ଆସୁଛି। ଗୋଲ୍ଡେନ୍ ବିଚ୍ ନା କ'ଣ ଖାଲିଟାରେ ଦିଆଯାଇଛି? ପୁରା କ୍ଲିନ୍ ଅଛି ତ ସେଥିପାଇଁ। ଆଉ ଏଇଠି ଠିଆ ହବ ମାନେ ଦେଖିବ ଯେଉଁ ଠାକୁରଙ୍କର, ସରି, ଆମ ଯେଉଁ ସୂର୍ଯ୍ୟ ଅସ୍ତ ହୁଅନ୍ତି ଏପଟେ, ଏଇଟା ତ ନୁହଁ, ଏଇ ସୂର୍ଯ୍ୟ ବୁଡ଼ିବା ଟାଇମ୍ରେ ସ୍ୱର୍ଗଦ୍ୱାର ସାଇଡ଼କି ଗଲେ ଯେତେବେଳେ ଆମର ସନ୍ଧ୍ୟା ଆରତି କରାଯାଏ ସନ୍ଧ୍ୟାରେ, ସେ ଆରତି ଦେଖିବ ମାନେ ମନ ପୁରା ମାନେ ସେଇଠି ଶାନ୍ତ ହେଇଯିବ ଯେ ନାଇଁ, ମୁଁ ଠାକୁରଙ୍କ ମାନେ ସମୁଦ୍ର ଆରତି, ସେଟା ସମୁଦ୍ର ଆରତି କୁହନ୍ତି। ସେଟା ଦେଖିଲା ମାନେ ପୁରା ଶାନ୍ତ ଲାଗିବ ନିଜକୁ ଆଉ ବହୁତ ସୁନ୍ଦର ଲାଗେ ସେଟା ଦେଖିଲେ। ମୁଁ ଏବେ ପୁରା ବିଚ୍ରେ ବୁଲୁଛି ଆଉ ମୋତେ ବହୁତ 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 ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏତେ ଦିନ ପରେ ମୁଁ ବିଚ୍କୁ ଆସିଛି। ମାନେ ଦିନ ଥିଲା ସବୁଦିନ ଆସୁଥିଲି, ସବୁଦିନ ତ ଆସୁଥିଲି, ଆଉ ଗୋଟେ ଦିନ ଥିଲା ସପ୍ତାହକୁ ଥରେ ଆସୁଥିଲି, ସପ୍ତାହକୁ ଥରେ ଆସୁଥିଲି। ଆଉ ଏବେ ଦେନ୍ ଫାଷ୍ଟ ଆକ୍ଚୁଆଲି ହେଲା କ'ଣ ଯେ ସବୁଦିନ ଆସୁଥିଲି, ତାପରେ ସପ୍ତାହକୁ ଥରେ ଆସିଲି, ତାପରେ ମାସକୁ ଥରେ ଆସିଲି, ତାପରେ ଏବେ ଟୋଟାଲି ଆସୁନି। ଏବେ 2-3 ମାସ ପରେ ବୋଧେ ମୁଁ ହାର୍ଡ଼ଲି 5-6 ମାସ ପରେ ବୋଧେ ମୁଁ ଆଜି ଆସିଛି, ମାନେ ବିଚ୍ ଆସିଛି। ମାନେ ବିଚ୍ ଆସିବା ଯେଉଁ ଖୁସି, ଯେଉଁ ମଜା ମୋତେ ଲାଗୁଛି ପୁରୀ ଆସିବାରେ, କହିବି ମୁଁ ପାରିବିନି। କାହିଁକିନା ମୋତେ କହିବାକୁ ଗଲେ ମୋତେ ସବୁଠୁ ଭଲ ଜାଗା କେଉଁଟା କହିବାକୁ ଗଲେ ମୋତେ ବହୁତ ଭଲ ଲାଗେ ପୁରୀ। ମାନେ ଓଡ଼ିଶା ଭିତରେ ଯେତିକି ବି ଜାଗା ଅଛି, ମୋତେ ପୁରୀ ଭଲ ଲାଗେ। ସେଇଠି ଦେଖିପାରୁଥିବେ ସୂର୍ଯ୍ୟ କିରଣଟା ମାନେ କେତେ ସୁନ୍ଦର ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଦୂରରୁ ଯେତେ ଦେଖୁଛି ସେତିକି ସୁନ୍ଦର ଲାଗୁଛନ୍ତି ସେ। ମୋ ସହିତ କେହି ବି ବୁଲୁନାହାନ୍ତି, ସମସ୍ତେ ଏକା ଏକା ବୁଲୁଛନ୍ତି, ଜମା ବି ଭଲ ଲାଗୁନି। ଏବେ ମୋତେ କେତେ ବଢ଼ିଆ ଲାଗୁଥିଲା, ଫାଷ୍ଟ ଆସିଲି ମୋତେ ବହୁତ ଖୁସି ଲାଗୁଥିଲା, ସମସ୍ତେ ମିଶିକି ବୁଲୁଥିଲୁ। କିନ୍ତୁ ମୋତେ ଏବେ ସମସ୍ତେ ଛାଡ଼ି ଦେଇକି ଏକା ଏକା ବୁଲୁଛନ୍ତି। ନା, ଫାଇନାଲି ମୋ ଜ୍ୟାକ୍ ଭାଇ ଆସି ଏଠି ପହଞ୍ଚି ଗଲେ।
ସାନୁ ଆସେ।
ସେ ସିଆଡ଼େ କୁଆଡ଼େ ଯାଉଛନ୍ତି?
ଆସୁନୁ।
ମାନେ ଜ୍ୟାକ୍ ଭାଇ ଆସିଗଲେ ଆଉ ତାଙ୍କ ସାଙ୍ଗ ସେଇଠି ଅଛନ୍ତି, ସିଏ ବି ଆସିଗଲେ। ହେଲେ କଥା ହଉନାହାନ୍ତି, ଖାଲି ଆଗକୁ ଆଗକୁ ପଳଉଛନ୍ତି। ତାଙ୍କ ସହିତ କଥା ହେବା।
ହେଉଛି ମୋର ଗୋଟେ ସାନ ଭାଇ ଜ୍ୟାକ୍ ହବ, ମାନେ ପିଲା ଦୌଡ଼ିକି ଉଠିକି ପଳଉଛି। ମାନେ ମୁଁ ରାଗ ମତେ ଏଠି ବସେଇ ଦେଇକିରି ସେପଟେ ବସି ଗପ ମାରୁଛନ୍ତି ସମସ୍ତେ। ଆଉ ମତେ ଏଠି ଏବେ ଆସି କହୁଛି କ'ଣ ନା, ଆଉ ରାଗିଛ, ଆଉ ତମ ସହିତ ମୁଁ ସେଲ୍ଫି ନେବି, ସେଲ୍ଫି ନେଇନି। ମାନେ ମୋ ବିଚ୍ ବୁଲିବା ସରିଗଲା। ଆମେ ଏବେ ବାହାରିଲୁ, ଯିବୁ ରୁମ୍, ମାନେ ରୁମ୍ ମାନେ ମୋର ଗୋଟେ ସାଙ୍ଗ ରୁମ୍ ଅଛି, ସାଙ୍ଗର ଘର ସେଠି ରହୁଛି। ତ ଆମେ ତା ପାଖକୁ ଏବେ ଯିବୁ, ସେଠି ରହିବୁ ଆଜି, କାଲି ଯିବୁ ପୁରା ଏନ୍ଜୟ କରିକିରି। ମୋତେ ଏଠି କେହି ପଚାରୁନାହାନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ବାସ୍ ମୁଁ ଖାଲି ଏକା ଏକା ବୁଲୁଛି, ମୋତେ କେହି ବି ପଚାରୁନାହାନ୍ତି। ବୋରିଂ ଲାଗୁଛି। ଫାଇନାଲି ଏବେ ମୋର ଗୋଲ୍ଡେନ୍ ବିଚ୍ ବୁଲା ସରିଲା। ଆମେ ଏବେ ବାହାରିଲୁ, ଆକ୍ଚୁଆଲି ବାହାରକୁ ଯାଉଛୁ, ଆଉ ଟିକେ ବାହାରକୁ ଅଲଗା ଜାଗାରେ ବୁଲାବୁଲି କରିବୁ। ରୁମ୍ ବି ମାନେ ସାଙ୍ଗ ପାଖକୁ ଗୋଟେ ଯିବାର ଅଛି। ଏମିତି କିଛି ଠିକ୍ ହେଇନି ଆଜି ରହିବୁ କି ନ ରହିବୁ, ଯାଇପାରୁ ରହିବି ପାରୁ। ରହିଲେ ପୁରା ଏନ୍ଜୟ କରିବୁ, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ସେଟା ଦେଖନ୍ତୁ, ଗୋଲ୍ଡେନ୍ ବିଚ୍ରୁ ବାହାରିକି ଆସୁଛୁ। ଏଇଠି ମୋର ଶେଷ। କେତେ ସୁନ୍ଦର ଲାଗୁଛି। ଆଉ ଗୋଲ୍ଡେନ୍ ବିଚ୍ କେମିତି ଲାଗିଲା, କ'ଣ ହେଲା, ସେଇଟା ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ଏବେ ଆମେ ବାହାରିଲୁ ଘରକୁ। ତ କାଲି ଭିଡ଼ିଓ କରିହେଲାନି ଏଇଥିପାଇଁ କି କାଲି ଟିକେ ବ୍ୟସ୍ତ ହେଇ ରହିଯାଇଥିଲୁ ଟିକେ। ଏବେ ବାହାରୁଛୁ। ଆମେ ଟିକେ ବିଜି ରହିଯାଇଥିଲୁ, ଯେଉଁଥିପାଇଁ କି ଆମେ ଭିଡ଼ିଓ ବନେଇ ପାରିନଥିଲି। ଏବେ ତ ଆମେ ରେଡ଼ି ହେଇସାରିଛୁ ଘରକୁ ଯିବା ପାଇଁ। ଦେଖିପାରୁଥିବେ, ମୋ ଗେଟଅପ୍ରୁ ଦେଖିପାରୁଥିବେ, ମୁଁ ଘରକୁ ଯିବା ପାଇଁ ପୁରା ରେଡ଼ି ହେଇସାରିଛି। ଏବେ ଆମେ ସମସ୍ତେ ଘରକୁ ପଳେଇଲେ। ଯେଉଁ ଯାଇଥିଲୁ ଆମେ ପୁରୀ, ସମସ୍ତେ ଘରକୁ ପଳେଇଲେ। ତ ମୁଁ ଏବେ ଠିଆ ହେଇଛି, ବସ୍କୁ ଅପେକ୍ଷା କରିଛି। ତ ସମସ୍ତଙ୍କ ଲେଟ୍ ହେଲାଣି, ବସ୍କୁ ଅପେକ୍ଷା କରିଛି। ବସ୍ ଆସିଲେ ମୁଁ ଘରକୁ ଯିବି। ମୁଁ ଏବେ ପହଞ୍ଚିଗଲି ରୁମ୍ରେ। ମୁଁ ଏବେ ଯାଏ ଟିକେ ଫ୍ରେଶ୍ ହେଇଯାଏ। ଫାଇନାଲି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି ଏବେ। ତ ଏବେ ଟାଇମ୍ ଆସିକି କେତେଟା ହେଲାଣି? 3:30 ପରେ ହେଲାଣି। ଏତିକି କହୁଛି କି ଯେଉଁମାନେ ବି ମୋ ବ୍ଲଗ୍ରେ ନୂଆ ଅଛନ୍ତି ଆଉ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁନାହାନ୍ତି, ପ୍ଲିଜ୍ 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 ସମସ୍ତେ ମୋ ବ୍ଲଗ୍ ଦେଖନ୍ତୁ ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏତିକି କହିକି ମୁଁ ମୋର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all.